ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣ ଭାବୁଥିବେ ମୁଁ ଦିନ ଆସିବ ସମୟ, ମୁଁ ଦିନେ ଆପଣଙ୍କୁ ନିଶ୍ଚୟ ମୁଁ ଜଣେଇବି ଗୋଟେ କଥା। ମୁଁ ଯଦି ଏ ଚ୍ୟାନେଲଟା ଖୋଲିଥାଏ କି କେତେ ଖୁସି ଅନୁଭବ କରୁଥାଏ କି ମୁଁ କେତେ ଖୁସି ହେଉଛି ମଧ୍ୟ ସମୟ ଆସିଲେ କହିବି ନିଶ୍ଚୟ। କିନ୍ତୁ ଆଉ ଗୋଟେ କଥା, ଆପଣ ଯେମିତି ମୋ ଭିଡ଼ିଓଟାକୁ ଦେଖୁଛନ୍ତି ଏମିତି ଦେଖନ୍ତୁ। କାହିଁ ଜାଣିଛନ୍ତି? ମୁଁ ସବୁଦିନେ କିଛି ନା କିଛି ନୂଆ ଭିଡ଼ିଓ ଗୋଟେ ପକେଇବି। କାହିଁ ଜାଣିଛନ୍ତି ନା? ଆପଣ ଚିନ୍ତା କରିବେନି, ଯଦି ମୋ କଥାଟା ଭଲ ଲାଗିପାରୁଥାଏ କି ମୋ ଭିଡ଼ିଓଟା ବି ଭଲ ଲାଗିପାରୁଥାଏ କି ମୁଁ ଯେଉଁଟା ସିନିୟରଟା କରୁଛି ସେଇଟା ଭଲ ଲାଗୁଥାଏ, ଯାହା ହେଲେ ଗୋଟେ ଆପଣଙ୍କୁ ନିହାତି ଭଲ ଲାଗିବ ବୋଲି ମୁଁ ଭାବୁଛି। ଆପଣଙ୍କୁ କ'ଣ ଲାଗୁଛି ମୁଁ ଜାଣିନି, କିନ୍ତୁ ଭାବେ ଲାଗୁଛି ବୋଲି। କାହିଁକି ଜାଣିଛନ୍ତି ନା? ମୋ ଭିଡ଼ିଓଟାକୁ ନିଶ୍ଚୟ ଦେଖୁଛନ୍ତି ଆପଣ, ସିଓର ଦେଖୁଛନ୍ତି ବୋଲି ମୁଁ ବହୁତ ଖୁସି ଅନୁଭବ କରେ। କିନ୍ତୁ ଆଉ ଗୋଟେ ଜିନିଷ ମନେ ରଖିଥିବେ, ମୁଁ ସବୁବେଳେ ଚିନ୍ତା କରେ, ଆପଣ ଯେଉଁ ଗାଁରୁ ହେଇଥାନ୍ତୁ କି ଯେଉଁ ଜିଲ୍ଲାରୁ ମଧ୍ୟ ହେଇଥାନ୍ତୁ, ମୋ ଓଡ଼ିଆ ଭାଇମାନେ ଆଉ ଅନ୍ୟାନ୍ୟ ଯେତେ ବେଶୀ କରିକି ମୋର ଓଡ଼ିଆ ଭାଇମାନେ, କାହିଁକିନା ମୋ କଥାଟାକୁ କ୍ଲିୟର୍ ବୁଝିପାରିବେ। ଆଉ ଯେଉଁ ଭାଇମାନେ ବିଦେଶରେ ବି ଅଛନ୍ତି, ମାନେ ବାହିର ଲୋକମାନେ ଆମ ଓଡ଼ିଆ ବୁଝୁନଥିବେ, ଯେଉଁ ଭାଇମାନେ ଆମ ଓଡ଼ିଆ ଭାଇଙ୍କୁ ଟିକେ ପଚାରିକି ବୁଝନ୍ତୁ, ଏ ଭାଇଟି ଜଣକ କ'ଣ କହୁଛି। ଯଦି ମୋ କଥା ଶୁଣିଲା ପରେ ଆପଣଙ୍କୁ ଭଲ ଲାଗୁଥାଏ, ନିଶ୍ଚୟ ମୋ ଚ୍ୟାନେଲଟାକୁ ଦେଖିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ଗୋଟେ କଥା ଆଜ୍ଞା, ପ୍ରତ୍ୟେକ ଜିନିଷ ଗୋଟେ ଚିନ୍ତା କରିଥିବେ, ଗୋଟେ ପାଲାଟେ ହେଉଛି, ଦେଖିଥିବେ ଆଜିକା ଡେଟ୍ରେ ମ୍ୟାକ୍ସିମମ୍ 100 ନହେଲେ 100 ତ ବହୁତ ହେଇଗଲାଣି, ଆଜିକାଲି 50 ଜଣ ବି ଦେଖୁନାହାନ୍ତି ପାଲା। କିନ୍ତୁ ପାଲା ବି 10,000 ଟଙ୍କା ପର୍ଯ୍ୟନ୍ତ ମାନେ ହେଲାଣି ଗୋଟେ ଗୋଟେ ନାଇଟ୍, ମାନେ ଗୋଟେ ଦିନକୁ। ସେଇ ଜାଗାରେ ଯଦି ଗୋଟେ ଡ୍ୟାନ୍ସ ପ୍ରୋଗ୍ରାମ୍ ହୁଏ କି ଗୋଟେ ଭଲ ଯାତ୍ରା ହୁଏ କି କିଛି ଗୋଟେ ଭଲ ହୁଏ, ଲୋକ ଟିକେ ଅଧିକା ହୁଅନ୍ତି। ସେମିତି ଗୋଟେ ଯାତ୍ରାବାଲା ଯଦି ଯାତ୍ରା କରେ, ତା ଷ୍ଟେଜ୍ ପାଖରେ ଯଦି ଲୋକ ମେଞ୍ଚେ ଖଣ୍ଡେ ରହିବେ, ମାନେ ବହୁତ ଅତିରିକ୍ତ ଲୋକ ଥିବେ, ସେ ଯାତ୍ରାବାଲାକୁ ପଚାରିବେ, ସେ ଯେତିକି ପରିଶ୍ରମ କରୁଛନ୍ତି ତା ଡବଲ୍ ପରିଶ୍ରମ କରେ। କାହିଁକି ନା ଲୋକମାନଙ୍କୁ ଆହୁରି ଟିକେ ଉତ୍ସାହିତ କରିବା ପାଇଁ। ଆପଣ ଭାବୁଥିବେ ପ୍ରଥମ ଦିନ ଖଟିଲେ ଦ୍ୱିତୀୟ ଦିନ ଖଟିବେନି। ନାଇଁ ଆଜ୍ଞା, ଗୋଟେ ହାଣ୍ଡିରେ ଯେତେବେଳେ ଭାତ ପଡ଼ୁଛି ନା, ସେଇ ଭାତ ସମସ୍ତେ ଖାଉଛନ୍ତି, ସେଇ ହାଣ୍ଡିରେ ସବୁ ଭାତ ସେମ୍ ପ୍ରକାର ସିଝିବ ଆଜ୍ଞା। ଭାବିବେନି ଯେ ଗୋଟେ ଭାତ ସିଝିଲା ଆଉ ଗୋଟେ ଭାତ ସିଝିଥିବନି, ଆଉ ଗୋଟେ ଭାତ ସିଝିଥିବନି। ନାଇଁ ଆଜ୍ଞା, ସବୁ ସିଝିଥିବ। ସେମିତି ଭଲ ପାଇବାଟା ଏମିତି ଆସେ, ଯେତେ ପବ୍ଲିକ୍ ମୋ ଭିଡ଼ିଓଟାକୁ ଦେଖୁଥିବେ କି ମୋତେ କମେଣ୍ଟ ଦେଉଥିବେ କି ଲାଇକ୍ ମାନେ ସେୟାର କରୁଥିବେ, ଲାଇକ୍ କରୁଥିବେ କି ସବସ୍କ୍ରାଇବ୍ କରୁଥିବେ, ମୋତେ ବି ଖୁସି ଲାଗିବ ଆହୁରି ଆଜ୍ଞା। କାହିଁକି ନା ଆପଣ ଚିନ୍ତା କରୁଥିବେ ଇଏ ଏକଲା କ'ଣ ପାଗଳ ରକମ କଥା ହେଉଛି। ନାଇଁ ଆଜ୍ଞା, ଆପଣମାନଙ୍କୁ ମୋ କଥାଟା ଭଲ ଲାଗୁଛି କି ନାହିଁ ମୁଁ ଜାଣିନି, କିନ୍ତୁ ନିଶ୍ଚୟ ଆପଣ ମୋର ଟିକେ ପ୍ରଥମ ଲାଷ୍ଟ ଯାଏ ଶୁଣିବେ। କାହିଁକି ନା ମୋର ଯେତିକି ଜଣ ବିଦେଶ ଭାଇ ଅଛନ୍ତି, ମୁଁ ବି ଦିନେ ବିଦେଶରେ ରହୁଥିଲି ଆଜ୍ଞା। ରିଏଲ୍ କହିବି, ମୁଁ 40,000 ଟଙ୍କା ଦରମା ପାଉଥିଲି। ଆପଣ ଯଦି ପାଠ ସାଠ ପଢ଼ିନି କ'ଣ ପାଉଛି, କିନ୍ତୁ ଠାକୁରଙ୍କ ଦ୍ୱାରା ଲୋକମାନଙ୍କ ଆଶୀର୍ବାଦରୁ ମୁଁ ଗୋଟେ ଏମିତି ଜାଗାରେ କାମ କରୁଥିଲି, ଗୋଟେ କମ୍ପାନୀ ସଜାନ ଟେକ୍ନୋଲୋଜି। ପଚାରିବେ ଫାଷ୍ଟ ଯାହା, ତାପରେ ମୁଁ ଆଗକୁ କହିବି, ଏବେ କହିବାଟା ଠିକ୍ ନୁହେଁ। ଆପଣ ବି ଦିନେ ମୋତେ ମନେ ପକାଇଦେବେ, କମେଣ୍ଟ ବି ଲେଖିବେ ଭାଇ, କିନ୍ତୁ ଏତେ ଜଲ୍ଦି ଲେଖିବେନି, କିନ୍ତୁ ଲେଟ୍ କରିକି ଲେଖିବେ। ଯେଉଁଦିନ ମୁଁ ଆପଣଙ୍କର ଆଶୀର୍ବାଦରୁ ଯଦି ମୁଁ ସେମିତି କିଛି ଗୋଟେ ଆଗକୁ ଚାଲିଗଲି, ଆପଣ ମୋ ଭିଡ଼ିଓଟାକୁ ସବୁଦିନ ଦେଖୁଥିବେ, ନିଶ୍ଚୟ ଦେଖିବେ। ମୁଁ ଏମିତି ଏମିତି ଗୋଟେ ଗୋଟେ ଭିଡ଼ିଓ ପକାଇବି ଆପଣଙ୍କ ପାଇଁ, ମାନେ ଖରାପ କେଉଁ ଦିନ ଆପଣ ଖରାପ ଭାଷା ଶୁଣିବେନି, ଖରାପ କଥା ବି ଶୁଣିବେନି, ନା ପ୍ରମିସ୍। ଭଲ ଭଲ ଜିନିଷ ଦେଖେଇବି। କ'ଣ ଅର୍ଥ ଜାଣିଛନ୍ତି ନା? ଆପଣ ଭାବୁଥିବେ ଇଏ କ'ଣ ପାଠ ପଢ଼ିଛି, କ'ଣ ଶିଖେଇବ। ନାଇଁ ଆଜ୍ଞା, ମୁଁ ଏତେ ମେଳା ବୁଲୁଛି ନା, ମାନେ ସବୁ ଏରିଆଟାକୁ ମୁଁ ଷ୍ଟ୍ରଗଲ୍ କରିଦେଲିଣି, ମାନେ ମୁଁ ଜାଣିଗଲିଣି ଏସବୁ ଗାଁଟା କେମିତି, ଏ ଗାଁରେ ସିଷ୍ଟମେଟିକ୍ କେମିତି, ଏମିତି ମୋତେ ବହୁତ ଭଲ ଲାଗେ। ସେଇ ଜିନିଷଟାକୁ ମୁଁ ଷ୍ଟ୍ରଗଲ୍ କଲିଣି ଯେ ଗାଁ ଦେଖିକି ଆପଣ ଜାଣିପାରିବେ। ଯେମିତି କୁହନ୍ତି ଧୋବା ଘାଟରୁ ଜଣା ପଡ଼ିଯିବ ଗାଁ ପରିବେଳ କି ସୁନ୍ଦର କି ସୁନ୍ଦର ନୁହଁ, ଗୋଟେ କହି ଆସନ୍ତି ପୁରୁଷ। କାହିଁକିନା ସେ ତୁଠଟା ସବୁବେଳେ ସୁନ୍ଦର ହୁଏ, କାହିଁକିନା ସେମାନେ ସବୁବେଳେ ଚିକିଣିଆ କରିକି ସଫା କରନ୍ତି, ସେଥିପାଇଁ କୁହନ୍ତି ଗାଁ ପରିମଳ। ଆଉ ଗୋଟେ କଥା କୁହନ୍ତି, ଘରକୁ ଯଦି ପଶୁ ପଶୁ ଚାଳ ବାଜିଲା ତାହେଲେ ଜାଣିନେବେ ଶୁଭ କି ଅଶୁଭ। ଗୋଟେ ଜିନିଷ ସବୁବେଳେ ମୁଁ ସବୁବେଳେ କୁହେ, ଭାଇ ଲୋକ ସମସ୍ତଙ୍କୁ ସଂସ୍କାର ଦେବା।
ଆଜିକା ଡେଟ୍ରେ ଆପଣ କୁହନ୍ତୁ, ଆପଣଙ୍କୁ କିଏ ତୁ ବୋଲି ଡାକୁଥିବେ, ସେ ଜାଗାରେ ଆପଣଙ୍କୁ ଆପଣ ବୋଲି ଡାକୁଥିବେ, ଆଉ ଆପଣଙ୍କୁ ତମେ ବୋଲି ଡାକୁଥିବେ, କେତେ ସୁନ୍ଦର ଲାଗୁଥିବ। ସେଥିପାଇଁ କଥାରେ ଅଛି ଜାଣିଛନ୍ତି ନା, ଖା ଗିଳି ଭୁଞ୍ଜ ନୁହଁ। ଯାହା ବି ହଉ, ଆପଣ ଭାବୁଥିବେ କି ଏମିତି କ'ଣ କହୁଛନ୍ତି। ଆରେ ମୁଁ ବହୁତ କଥା କହିବି ଆଜ୍ଞା, ଏମିତି ବହୁତ ମଜାଦାର କଥା ଆଣିବି, କିନ୍ତୁ ଲାଷ୍ଟ ଯାଇ ଶୁଣିବେ। ଆଉ ଗୋଟେ କଥା କହୁଛି ଶୁଣନ୍ତୁ, ସବୁଦିନେ ମୁଁ ଭଲ ଭଲ କଥା ଛାଡ଼ିବି। ଯଦି ମୋ କଥାଟି ଭଲ ଲାଗୁଥାଏ ଦେଖୁଥିବେ ସେମିତି, ଆଉ ସବୁ ନୂଆ ନୂଆ ଜିନିଷ ହିଁ ଛାଡ଼ିବି। ପୁଣି ଆସିବି ଆଉ ଦିନେ ଆଜ୍ଞା। ରଖୁଛି ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଷ୍ଟ ଆଜ୍ଞା ଆପଣଙ୍କୁ ଭୁଲିଗଲି, ମୁଁ ଗୋଟେ କିଛି କହିବି ବୋଲି ଭାବିଥିଲି, ଭୁଲିଗଲି। ସେମିତି ଆପଣମାନେ ମୋ ଭିଡ଼ିଓଟାକୁ ଦେଖୁଥାନ୍ତୁ। ସତରେ କହୁଛି, ମୋର ଯେତେ ବଡ଼ ସ୍ୱପ୍ନ, ମାନେ ସ୍ୱପ୍ନ ମାନେ ଏମିତି କି ନୁହେଁ କି ମୋ ପର୍ସନାଲ୍ ସ୍ୱପ୍ନ, ମାନେ ସମସ୍ତଙ୍କୁ ସୁନ୍ଦର ଲାଗୁଥିବା ସ୍ୱପ୍ନ। ଯେଦିନ ଆପଣମାନେ ମୋତେ ସେତିକି ବାଟରେ ପହଞ୍ଚେଇ ଦେବେ ନା, ତାପରେ ଦେଖିବେ କହିବେ ଗୋଟେ ମଦନ ଭାଇ। ଆରେ ଭାଇ, ମା ଭାଇ ରଖିଛି ମାନେ ମୁଁ ସମସ୍ତଙ୍କର ଭାଇ ଆଜ୍ଞା। ଆଉ ସବୁବେଳେ ମୁଁ ଖୁସିରେ ହିଁ ସବୁବେଳେ, ମୁଁ ତ ଆପଣଙ୍କୁ ବି ଚ୍ୟାନେଲରେ କହିଛି, ଆପଣ ଶୁଣିଥିବେ, ମୁଁ ହସ ଲୋକର ସାଥୀ, ମୁଁ ଗରିବ ଲୋକର ସାଥୀ। ନାଇଁ ଆଜ୍ଞା, ଆପଣ ଭାବୁଥିବେ କ'ଣ ମୁଁ ମାନେ କିଛି ମନ ଭିତରେ ନାଇଁ ଆଜ୍ଞା, ମୁଁ ସବୁବେଳେ ବହୁତ ସୁନ୍ଦର ସୁନ୍ଦର କରିବି, ଆପଣଙ୍କୁ ବହୁତ ସୁନ୍ଦର ଲାଗିବ। ମୁଁ ଏମିତିକି ଭିଡ଼ିଓ କରିବି କହିଲେ ଆପଣଙ୍କୁ କୌଣସି ଦିନ ଦେଖିବେନି ଖରାପ ଭିଡ଼ିଓ ଯାଇଥିବ କି ଖରାପ କଥା ଯାଇଥିବ। ନାଇଁ ଆଜ୍ଞା, ସବୁବେଳେ ମୁଁ ସୁନ୍ଦର କରିବି। କାହିଁକି ଜାଣିଛନ୍ତି ନା, କହି ଜାଣିନେ କଥା ସୁନ୍ଦର, କୁଣ୍ଡେଇ ଜାଣିନେ ମଥା ସୁନ୍ଦର। ନାଇଁ ଆଜ୍ଞା, ମଥା ସୁନ୍ଦର।